ବାଲେଶ୍ୱର ଗଡ଼ଗଡ଼ିଆ ଛକ ଏସ୍ବିଆଇ ବ୍ରାଞ୍ଚ ନିକଟରେ ଥିବା ଘରୋଇ ଆପାର୍ଟମେଣ୍ଟ ତଳେ ଗୁଳିକାଣ୍ଡ। ପାର୍କିଂକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଗୁଳିକାଣ୍ଡରେ ସଞ୍ଜୟ ହାଇଟ୍ସ ପାଖରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନର ମାଲିକ ଗୁରୁତର ହୋଇଛନ୍ତି। ଗୁରୁତର ଆନନ୍ଦ ସିଂଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର କଟକ ସ୍ଥାନାନ୍ତରିତ କରିଛନ୍ତି। ଆନନ୍ଦଙ୍କ ଛାତିରେ ଗୋଟିଏ ରାଉଣ୍ଡ ଗୁଳି ଲାଗିଛି। ଟାଉନ ଥାନା ପୋଲିସ ଗୁଳିକାଣ୍ଡର ଜଣେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଛି। ଅଭିଯୁକ୍ତ ହେଲେ ରିଟାୟାର୍ଡ ପ୍ରଫେସର ଲକ୍ଷ୍ମଣ ବେହେରା।
ଏଠି ଏଣ୍ଟ୍ରି କରୁଥାଏ, ହଠାତ୍ ଗୋଟେ ଆବାଜ ହେଲା, ମାନେ ଗୁଳି ଫୁଟିଲା ବା ମୁଁ ଭାବିଲି ବୋଧେ ମୁଁ ଏତେଟା ମାର୍କ କଲି, ମୁଁ କହିଲି ବୋଧେ ରାସ୍ତାରେ ଯେମିତି ବୁଲେଟ୍ ଗାଡ଼ି ଢାଇ ଢାଇ କରି ଫୁଟିଯାଏ, ମୋତେ କିଏ ବୋଧେ ଫୁଟେଇଲା। ତା ଗୋଟେ ସେକେଣ୍ଡ ଭିତରେ ମୋତେ ଆନନ୍ଦ ବସି ଡାକିଲେ, ବାରିକ ବାବୁ, ବାରିକ ବାବୁ, ଦୌଡ଼ି ଆସ, ମୋତେ ବେହେରା ଗୁଳି ମାରିଦେଲେ। ମୁଁ ସାନ୍ୟ ମାନ୍ୟରେ ମୁଁ କଲମ ଫଲମ ଛାଡ଼ିକି ମୁଁ ଦୌଡ଼ିଲି। ଦୌଡ଼ି ଯାଇକି ମୋ ବାଇକ୍ରେ ମୁଁ ତାଙ୍କୁ ବସେଇଲି, ବସେଇକି ନେଇକି ସିଧା ଆଉଟଡୋରରେ ଆଡ଼ମିସନ୍ କଲି।
Bureau report, Abhay news Odisha. ଦୀର୍ଘଦିନ ଧରି ସୋର ସିମୁଳିଆ ଅଞ୍ଚଳରେ ଚୋରା ଦେଶୀ ମଦ ବେପାର ବଢ଼ି ଚାଲିଥିଲା ବେଳେ ମଦଜନିତ ଅପରାଧ ଦିନକୁ ଦିନ ବଢ଼ିଥିବା ନେଇ ବିଭିନ୍ନ ସମୟରେ ଥାନାରେ ଅଭିଯୋଗ ହୋଇଆସିଛି। କିନ୍ତୁ ସୋର ଅବକାରୀ ଅଫିସର କୁମ୍ଭ ନିଦ୍ରାରେ, ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ଛୋଟମୋଟ ବେପାରୀମାନଙ୍କୁ ଧରି ବାହା ବାହା ନେବା ନେଇ ବାହାନା କରୁଛନ୍ତି ଅବକାରୀ ଅଫିସର। ମଦ ଧରୁଥିବା ବେଳେ ମଦ ଯୋଗାଉଥିବା ବଡ଼ ବଡ଼ ମଦ ମାଫିଆମାନେ ଖସି ଯାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ପକ୍ଷରୁ ସୋର ଏବଂ ସିମୁଳିଆ ଅଞ୍ଚଳରୁ ଛୋଟ ଛୋଟ ଚୋରା ଦେଶୀ ଏବଂ ବିଦେଶୀ ମଦ ବେପାରୀଙ୍କୁ ଧରି ମଦ ଜବତ କରିବା ସହିତ ୬ ଜଣଙ୍କୁ ଗିରଫ କରାଯାଇଛି। ଖବର ଜଣାଯାଏ, ବାଲେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସୋର ଏବଂ ନୀଳଗିରି ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ସୋରର ଅଡ଼ଙ୍ଗ ବଜାର ପାଖର ଛତ୍ରପୁର ଏବଂ ସିମୁଳିଆ ଥାନା ଅଞ୍ଚଳର ବାଲିକୋଣାରୁ 85 ଲିଟର ଦେଶୀ ମଦ, 8 ଲିଟର ବିୟର ଏବଂ 3 ଜଣ ମହିଳାଙ୍କ ସମେତ 3 ଜଣ ପୁରୁଷଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଆଜି ଆପଣ ସୁପରିଟେଣ୍ଡେଣ୍ଟ ସାର୍ ଯେଉଁ ଅଛନ୍ତି ବାଲେଶ୍ୱର ଏକ୍ସାଇଜ୍ ଅସଫ ଅଲି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ନୀଳଗିରି ରେଞ୍ଜ ଇନ୍ସପେକ୍ଟର ନାରାୟଣ ବେହେରା, ଆମ ସୋର ଏକ୍ସାଇଜ୍ ଟିମ୍ ମିଳିତ ଚଢ଼ାଉ କରିକି ଆମେ ବଳଙ୍ଗ ଏରିଆ, ଛତ୍ରପୁର, ଅରଙ୍ଗ ବଜାର, ଆମର ଖଇରାରେ କେତେଟା ସିମୁଳିଆ ଥାନା ଅଣ୍ଡରରେ କିଛି ଜାଗା ଅଛି, ସେଇଠି ରେଡ୍ କରିକି ଆମେ ଆଜି ଟୋଟାଲ ୬ ଜଣଙ୍କୁ ଆରେଷ୍ଟ କରୁଛୁ। ରିକଭରି ହେଇଛି ଆମର 85 ଲିଟର୍ସ ID, 8 litre beer.
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।